ଶ୍ରୀମତୀ।
ଆଜ୍ଞା।
ସାହୁ ଘର ଆଡ଼କୁ ଅନାଅନି, କାହିଁକି ନା ତାଙ୍କର ଛୁତିକିଆ ହେଇଛି। ପବିତ୍ର ମନ ପବିତ୍ର ପ୍ରାଣରେ ଜଗନ୍ନାଥଙ୍କ ଦର୍ଶନରେ ଯିବା, କାହିଁକି ନା ଏଇଟା ହେଉଛି କାର୍ତ୍ତିକ ମାସ।
ଆଜ୍ଞା।
ଶ୍ରୀମତୀ।
ଆଜ୍ଞା।
କାର୍ତ୍ତିକ ମାସରେ ଯେହେତୁ ଆମେ ମନ୍ଦିରକୁ ଯାଉଛନ୍ତି, ଜଗନ୍ନାଥଙ୍କ ପାଦ ପଦ୍ମରେ ନିଜର ମନକୁ ଅର୍ପଣ କରି ଭଗବାନଙ୍କୁ ସୁମରଣା କରି ଚାଲ।
ଜୟ ଜଗନ୍ନାଥ।
ଶ୍ରୀମତୀ।
ଆଜ୍ଞା ପତି।
ରାସ୍ତାରେ ଦେଖି ଚାହିଁ ଚାଲ, କାହିଁକି ନା ବାରିକ ସାହି ଏଇଟା, ସେମାନେ ଗୁଟକା ଛେପ ଖାଇକି ରାସ୍ତା ସାରା ଟଙ୍କିକିଆ କଏନ ଭଳିଆ ପକେଇଛନ୍ତି। ଦେଖି ଚାହିଁ ଡେଇଁ ଡେଇଁ ଚାଲ। ଆସ ଆସ। ଗୋଟେ କାମ କର, ଆଜି ଖରା ବେଳକୁ ଲାଉଅ ସହିତ ଓଉଅ ଏବଂ କଖାରୁ ମିଶାଇ ଗୋଟିଏ ଡାଲମା ଟିକେ କର। ହଳଦୀ ପକେଇବ ନାହିଁ, ସେଥିରେ ଲୁଣ ପକେଇବ ନାହିଁ। ଆମେ ହବିଷ ଡାଲମା ଟିକେ ଆଜି ଅନ୍ନ ଟିକେ ଭୋଜନ କରିବା। ଆସ। ଜଗନ୍ନାଥ ହୋ। ପତ୍ନୀ, ଦେଖ, ଏଠି ମୁଦୁଲି ଘର ଏତେ ବେସଂସ୍କାରୀ, ଶୁଆକୁ ଦେଇଛନ୍ତି।